ହେ ପ୍ରଭୁ, ଏଇଟା କ'ଣ ସତରେ ସମ୍ଭବ? ତେବେ ଆଜି ଯେଉଁ ଭିଡ଼ିଓଟି ନେଇକି ଆସିଛି, ଆପଣ ଏ ଭିଡ଼ିଓଟି ଦେଖିସାରିଲା ପରେ ଆପଣ ନିଜେ ହିଁ ଏକଥା କହିବେ। କାରଣ ଭାରତ ସରକାର କରିବାକୁ ଯାଉଛନ୍ତି ସମୁଦ୍ର ଭିତରେ ପ୍ରଥମେ ରେଲୱେ ଟନେଲ, ମାନେ ସମୁଦ୍ର ଭିତରେ ଆପଣଙ୍କର ଟ୍ରେନ୍ ଚାଲିବ। ଆପଣମାନେ ଠିକ୍ ଶୁଣିଲେ, ବହୁତ ହି ବଡ଼ ପ୍ରୋଜେକ୍ଟ ଆଉ ବହୁତ ହି ଇଣ୍ଟରେଷ୍ଟିଂ ପ୍ରୋଜେକ୍ଟ କହିଲେ ମଧ୍ୟ ଭୁଲ ହେବନି। ତେବେ ଏଇ ଭିଡ଼ିଓଟି ଆଜି ଆପଣଙ୍କ ମାନଙ୍କ ପାଇଁ ଖାସ୍ କରି ନେଇକି ଆସିଛି। ଆଉ ଆପଣମାନେ ଆଗକୁ ଯଦି ଏଇ ଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯେମିତି ହେଲେ ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ପ୍ରୋଜେକ୍ଟଟି କ'ଣ, କେଉଁଠି ଆରମ୍ଭ ହେଉଛି, ସବୁ ଡିଟେଲ୍ସ। ତେବେ ରାଷ୍ଟ୍ରୀୟ ଉଚ୍ଚଗତି ରେଳ ନିଗମ ଲିମିଟେଡ୍ ମାନେ NHSRCL Mumbai ଓ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟରେ ସମୁଦ୍ର ତଳେ ଟନେଲ ନିର୍ମାଣ କରିବାକୁ ଟେଣ୍ଡର ଡାକିଛନ୍ତି। ଏହା ଭାରତର ପ୍ରଥମ ଟନେଲ ହେବ, ଯାହା ସମୁଦ୍ର ତଳେ ନିର୍ମାଣ ହେବାକୁ ଯାଉଛି। ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ ଅନୁଯାୟୀ ଏହି ଟନେଲ 7 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଭିତରେ ନିର୍ମାଣ କରାଯିବ। ତେବେ ଥାନେର ଫିକ୍ର ଅଞ୍ଚଳରୁ ଏହି ଟନେଲର ନିର୍ମାଣ ହେବ। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଗତ କିଛି ଦିନ ପୂର୍ବରୁ ଏହି ଟନେଲର ନିର୍ମାଣ ପାଇଁ ନୋଟିଫିକେସନ୍ ଜାରି କରାଯାଇ ସାରିଛି। ଏହି ନୋଟିଫିକେସନ୍ ଅନୁଯାୟୀ 3.5 ବର୍ଷ ମଧ୍ୟରେ ଟନେଲ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ପଡ଼ିବ। କାରଣ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟର ଡେଡଲାଇନ୍ ହେଉଛି 2022 ପର୍ଯ୍ୟନ୍ତ, ମାନେ ଆମେ 2023ରେ ଏହି ପ୍ରୋଜେକ୍ଟଟି ସମ୍ପୂର୍ଣ୍ଣ ହୋଇଥିବାର ଦେଖିବାକୁ ପାଇବା। ତେବେ ମୋଦି ସରକାରଙ୍କର ଏହି ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ ପାଇଁ ଜମି ଅଧିଗ୍ରହଣ ସବୁଠୁ ବଡ଼ ଚ୍ୟାଲେଞ୍ଜ ଭାବେ ଦେଖିବାକୁ ମିଳିଛି। ଗୁଜୁରାଟ ଓ ମହାରାଷ୍ଟ୍ରର କିଛି ଗାଁରେ ଜମି ଅଧିଗ୍ରହଣକୁ ନେଇ ବିରୋଧ ଦେଖିବାକୁ ମିଳୁଛି। କୃଷକମାନେ ନିଜ ଜମି ପାଇଁ ଅଧିକ ଟଙ୍କା କ୍ଷତିପୂରଣ ମାଗୁଥିବା ନେଇ ପୂର୍ବରୁ ଖବର ସାମ୍ନାକୁ ଆସିଥିଲା। ତେବେ ମୁମ୍ବାଇରୁ ଅହମ୍ମଦାବାଦ ଚାଲିବାକୁ ଥିବା ଏହି ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ ପାଇଁ ଭାରତ 88,000 କୋଟି ଟଙ୍କାର ଋଣ ଜାପାନ ଠାରୁ ଅଲରେଡ଼ି ନେଇ ଆସିଛି, ମାନେ ଲୋନ୍ ଅଲରେଡ଼ି ଭାରତ ସରକାର ଆଣିସାରିଛନ୍ତି। ତେବେ ଏହି ପ୍ରୋଜେକ୍ଟର ଟୋଟାଲ ବଜେଟ୍ ରହିଛି 1 ଲକ୍ଷ କୋଟି ଟଙ୍କା। ତେବେ ବାକି ଯାହା ବି ପଇସା ଅଛି, ତାହାକୁ କେନ୍ଦ୍ର ସରକାର ବା ଭାରତ ସରକାର ନିଜେ ବହନ କରିବେ। ତେବେ ବହୁତ ହି ବଡ଼ ଆଉ ଗର୍ବର ବିଷୟ ହେବାକୁ ଯାଉଛି ଆମ ଭାରତ ପାଇଁକା। ଆପଣମାନେ ଯେମିତି ହେଲେ କୁହନ୍ତୁ, ଏଇ ଖବରଟି ଯେଉଁ ଆସିଛି, ଆପଣମାନେ କେତେ ମାତ୍ରାରେ ଖୁସି, ଯେମିତି ହେଲେ ନିଜର କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟ ବହୁତ ହି ମୂଲ୍ୟବାନ। ଆଉ ଭିଡ଼ିଓଟିକୁ ଯେମିତି ହେଲେ ସେୟାର କରନ୍ତୁ, ଫଳରେ ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ ଏପରି ପ୍ରୋଜେକ୍ଟ ବିଷୟରେ ଜାଣିପାରିବେ। ଆଉ ଏଇଟା ଗୋଟେ ଫ୍ୟୁଚରକୁ ବା ଭବିଷ୍ୟତକୁ ଭାରତର ଗୋଟେ ଆଗୁଆ ପାଦ କହିଲେ ମଧ୍ୟ ଭୁଲ ହେବନି। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସେୟାର କରିସାରିକି ଲାଇକ୍ କରିଦିଅନ୍ତୁ। ମୁଁ ରହିଲି, ନମସ୍କାର।